କପାର ଚାହିଦା ଦେଖି ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ସରକାରୀ ମଣ୍ଡି ବ୍ୟବସ୍ଥା ବନ୍ଦ କରି ଫ୍ରି ସେଲ୍ ପାଇଁ ଅନୁମତି ଦିଆଯାଇଛି। ଫଳରେ ଦେଶର ଯେ କେହି ବ୍ୟବସାୟୀ ଜିଲ୍ଲାର ଯେକୌଣସି ସ୍ଥାନରୁ ସିଧାସଳଖ ଚାଷୀଙ୍କଠାରୁ କପା କିଣିପାରିବେ। ସରକାରୀ ଅନୁମତି ପାଇବା ପରେ ରାଜ୍ୟ ବାହାରର ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାରୁ କପା କିଣୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 6025 ଟଙ୍କା ହୋଇଥିବା ବେଳେ ବ୍ୟବସାୟୀ 7300 ଟଙ୍କାରୁ 7800 ଟଙ୍କାରେ କିଣୁଛନ୍ତି। ସରକାରୀ ଦରଠାରୁ କ୍ୱିଣ୍ଟାଲ ପିଛା 1200ରୁ 1300 ଟଙ୍କା ପର୍ଯ୍ୟନ୍ତ ଅଧିକ ମୂଲ୍ୟ ପାଉଛନ୍ତି ଚାଷୀ। ଫଳରେ ଏଥର କପା ଚାଷୀଙ୍କ ମୁହଁରେ ହସ ଫୁଟିଥିବା କୁହାଯାଉଛି।
ଏ ବର୍ଷ ଠିକ୍ ରେଟ୍ ଅଛି। ଆଗେ ତ ଗଭର୍ଣ୍ଣମେଣ୍ଟ 6025 ଟଙ୍କା ଥିଲା, ଏ ବର୍ଷ 7700 ଯାଉଛି। ଭଲ ଟିକେ ଲାଭ ମିଳୁଛି। ଏନେ ହାରାହାରି 6000 ବୋଇଲେ ଆରୁ 1700-1800 ଟଙ୍କା। ପୂର୍ବ ବର୍ଷ ତ 5000, ଫେର୍ କଟିଂ ଛଟିଂ କେତେ ଥିଲା। ଇ ବର୍ଷ ଯାହା କଟିଂ ଛଟିଂ ଟୋଟାଲ୍ ନାଇଁ ହେବାର୍।
କପା ତ ଏ ବର୍ଷ ଠିକ୍ ଅଛି ଆଜ୍ଞା। ଆରୁ ଯାହା ବି ହଉ, ପରୁ ପରିବାରର ରେଟ୍ କେତେ ଏ ବର୍ଷ ଚାଷୀ ହଇରାଣ ନାଇଁ ହେବାର, ବିନା ଫ୍ରି ସେଲ୍ ନେ ବି କପାର ଭଲ୍ ଇନପ୍ରୁଭ ହଉଛେ। ହୁଏତ ଆଗକେ ରେଟ୍ ହେବା କି ନାଇଁ ହେବା ବି, ହେଟା ବି ହୁଏତ ଦୁଇ ଭାଗିଆ ଅଛି, କିଛି ଗ୍ୟାରେଣ୍ଟି ନାଇଁ ଯେ କମିବା କି ବଢ଼ବା ବୋଲିକରି। ଏବେ 7700 ନେ କପା ଆଜି ଦିଆହେଇଛି।
ଚଳିତ ବର୍ଷ ଆନ୍ତର୍ଜାତୀୟ ବଜାରରେ କପା କ୍ୟାଣ୍ଡି ପିଛା ଦାମ ରହିଛି 67ରୁ 68 ହଜାର। ମହାରାଷ୍ଟ୍ରରେ କପା ଅମଳ କମିଥିବା ବେଳେ ସେଠାକାର ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାରୁ କପା କ୍ରୟ କରୁଛନ୍ତି। ଚଳିତ ବର୍ଷ ଫ୍ରି ସେଲ୍ ବ୍ୟବସ୍ଥା ଯୋଗୁଁ ବ୍ୟବସାୟୀ ଖୋଲା ବଜାରରୁ କପା କ୍ରୟ କରୁଛନ୍ତି। ତେବେ ଚାଷୀ ନେତାଙ୍କ କହିବା କଥା, ସରକାରୀ ମଣ୍ଡିରେ ସହାୟକ ମୂଲ୍ୟଠାରୁ କମ୍ରେ ବିକ୍ରି ପାଇଁ ଅଙ୍କୁଶ ରହିଥିଲା। ଯଦିଓ ବଜାର ଚାହିଦା ବେଳେ ବ୍ୟବସାୟୀ ଉଚ୍ଚା ଦରରେ କପା କ୍ରୟ କରୁଛନ୍ତି, କିନ୍ତୁ ସରକାରୀ ମଣ୍ଡି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲେ କପାର ଦର ନିର୍ଦ୍ଧାରଣ ବ୍ୟବସାୟୀଙ୍କ ହାତକୁ ଚାଲିଯିବ। ତେଣୁ ସରକାର କପାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଦରକାର।
କଳାହାଣ୍ଡି ଜିଲ୍ଲାର ବର୍ତ୍ତମାନ ଆମେ ଯେଉଁ ଚାଷ କରିଥିଲେ, ଆମେ 65ରୁ 68 ହେକ୍ଟର ଜମି, 1000 ହେକ୍ଟର ଜମି ଆମେ ଚାଷ କରାହେଇଛି। ଏ ବର୍ଷ ଯେହେତୁ ପାଣିପାଗ ଆମକୁ ବହୁତ ପ୍ରକାର ହେଲ୍ପ କରିଛି, ତ ସେଥିଲାଗି ଏଥର ପ୍ରଡ଼କ୍ସନ୍ ବି ବହୁତ ଭଲ ହେଇଛି। ବର୍ତ୍ତମାନ ମୋ ଜାଣିବାରେ ବିଗତ 2-3 ଦିନ ତଳେ କଳାହାଣ୍ଡିର କପାର ମୂଲ୍ୟ 7600ରୁ 700 800 ପର୍ଯ୍ୟନ୍ତ ଯାଇଛି, 7800 ପର୍ଯ୍ୟନ୍ତ ଯାଇଛି। ଏବଂ ଇଏ କରାଯାଉଛି ଯେ ଅନୁମାନ କରାଯାଉଛି ଯେ ଆଗକୁ ଆହୁରି ବହୁତ ଆହୁରି ବଢ଼ିବ ଏବଂ ଚାଷୀମାନେ ଭଲ ଦୁଇ ପଇସା ପାଇବେ।
ମଣ୍ଡି ବନ୍ଦ କରବାର୍ ଲାଗି ଏଇସବୁ ମାନେ କାମ ସେମାନେ କରୁଛନ୍। ବେପାରୀମାନଙ୍କୁ ଲଗେଇକରି, ପୁଞ୍ଜିପତିମାନଙ୍କୁ ଲଗେଇକରି ଶସ୍ତାରେ କିଣିବେ, ବର୍ଷେ 2 ବର୍ଷ ଶସ୍ତାରେ କିଣିବେ। ସମ୍ପୂର୍ଣ୍ଣ ଯେତେବେଳେ ମଣ୍ଡି ବନ୍ଦ ହେଇଯିବା, ସେତେବେଳେ ତାଙ୍କର ମନ ମୁତାବିକ ରେଟ୍ ସବୁ କରିବେ, ଯେନ୍ଟାକି ବହୁତ କମ୍ ଦରରେ, ଯେନ୍ଟାକି ଚାଷୀ ଯାହା ଲଗେଇଥିବା ବି ତାହା ବି ନାଇଁ ପାଏ।
ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 60ରୁ 65 ହେକ୍ଟର କପା ଚାଷ ହୋଇଥିଲା। ଏବେ ସୁଦ୍ଧା 50,000 କ୍ୱିଣ୍ଟାଲରୁ ଅଧିକ କପା ମହାରାଷ୍ଟ୍ର ଗଲାଣି। କପାର ଚାହିଦା ଯୋଗୁଁ ଆଗାମୀ ଦିନରେ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି।
କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।